ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆଜି ଅପରାହ୍ନେ ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ ପୁରୁଣା ଅନୁଗୋଳ କଟକ ରାସ୍ତା ବାଲ୍ୟାମ୍ବା ଗାଁ ନିକଟରୁ ଆଇସିଆଇସି ବ୍ୟାଙ୍କର ଋଣ ସଂଗ୍ରହ କରୁଥିବା କର୍ମଚାରୀ ଲୁଟ୍ର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଆଜି ଦ୍ୱିପ୍ରହ ପ୍ରାୟ 2 ଘଟିକା ସମୟରେ ଆତିଣ୍ଡାର ସମରେନ୍ଦ୍ର ବାରିକ ପିତା ଶରତ ବାରିକ ବ୍ୟାଙ୍କ ଋଣ ସଂଗ୍ରହ କରିବା ପାଇଁ ବାଲ୍ୟାମ୍ବା ଯାଇଥିଲେ। ଏହି ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ଠାରୁ 2500 ଟଙ୍କା ସଂଗ୍ରହ କରି ଫେରୁଥିବା ସମୟରେ ତାଙ୍କ ଘରଠାରୁ 1 କିମି ଦୂରରେ ତିନି ଜଣ ଯୁବକ ବାଇକ୍ ଯୋଗେ ଆସି ସମରେନ୍ଦ୍ରଙ୍କ ଠାରୁ ବ୍ୟାଗ, ଭିଭୋ ପ୍ଲସ୍ ମୋବାଇଲ ଓ ବାଇକ୍ ଚାବି ଛଡ଼ାଇ ନେଇ ପଳାଇଥିଲେ। ବ୍ୟାଗରେ ଅଧିକ ଟଙ୍କା ଆଶା କରି ଦୁର୍ବୃତ୍ତ ଏହିପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ତେବେ ବ୍ୟାଗରେ 2500 ଟଙ୍କା ସହ କିଛି ମୂଲ୍ୟବାନ କାଗଜପତ୍ର ଥିଲା। ଚୋରି ମୋବାଇଲର ଦାମ 21,500 ଟଙ୍କା ବୋଲି ସମରେନ୍ଦ୍ର ପ୍ରକାଶ କରିଛନ୍ତି। ଏନେଇ ଭାପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ସମରେନ୍ଦ୍ର। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସ୍ଥାନୀୟ ହିଲିସର ପଡ଼ିଆଠାରେ ହିନ୍ଦୋଳ ବିଜୁ ଜନତା ଦଳ ତରଫରୁ 24ତମ ପ୍ରତିଷ୍ଠା ଦିବସ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଛି। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ ନାୟକ ମହୋଦୟ ଏବଂ ହିନ୍ଦୋଳର ପ୍ରିୟ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିମା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଜୁ ବାବୁଙ୍କର ନୀତି ଆଦର୍ଶରେ ଗଢ଼ା ବିଜେଡି ଦଳର 24 ବର୍ଷର ସଫଳ ଯାତ୍ରାରେ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ ନାୟକ ଏବଂ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷା, ସମସ୍ତ ଦଳୀୟ କାଉନସିଲର, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ମହିଳା ସଂଖ୍ୟାଲଘୁ ଆଇନ ସାମ୍ମୁଖ୍ୟ ରାଜ୍ୟ ସମ୍ପାଦକ, ଜିଲ୍ଲାର ଉପସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ଯୁବ, ଛାତ୍ର, କୃଷକ, ସାଂସ୍କୃତିକ ପରିଷଦ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରାଇଥିଲେ।
ନୂଆ କୃଷି ଆଇନ କୃଷକମାନେ ଲାଭବାନ ହେବେ। 26/12/2020 ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବହୁ କର୍ମୀ ଓ ଚାଷୀଙ୍କୁ ନେଇ ଢେଙ୍କାନାଳ ଜିଲ୍ଲାର ମିନି ଷ୍ଟାଡିୟମଠାରେ ଭାରତୀୟ ଜନତା ଦଳର ଏକ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ହୋଇଥିଲେ। କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ଦୁଇ ଜିଲ୍ଲାର ସଭାପତି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ପାଟଣାଗଡ଼ ରାଜା କନକବର୍ଦ୍ଧନ ସିଂହଦେଓ, ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ଅପା ଏପରି ବହୁ ନେତା ମଞ୍ଚରେ ଉପସ୍ଥିତ ଥିଲେ। ଚାଷୀଙ୍କୁ ଭ୍ରମାନ୍ତ କରୁଛନ୍ତି କିଛି ଚକ୍ରାନ୍ତକାରୀ। କଂଗ୍ରେସ ପକ୍ଷରୁ ବିରୋଧ କରୁଥିବା ସମୟରେ ରାଜ୍ୟ ସରକାର ନଖ ଘଷୁଛି। ମଣ୍ଡିରେ କଟନୀ ଛାଟନୀ ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରଦୀପ ପୁରୋହିତ। ରାଜ୍ୟ ସରକାର ଉପରେ ବହୁତ ବର୍ଷିଛନ୍ତି। ଏମ୍ଏସ୍ପିରୁ କୌଣସି ଚାଷୀ ବଞ୍ଚିତ ହେବେ ନାହିଁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମାବେଶ କୋଉଥିପାଇଁ ହେଇଥିଲା?
ଦେଖନ୍ତୁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ କୃଷକ ସମାବେଶ ହେଉଛି। ଆଜି ଢେଙ୍କାନାଳରେ ହେଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ନୂତନ କୃଷି ଆଇନ ପାର୍ଲାମେଣ୍ଟରେ ପାରିତ ହେଲା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆତ୍ମନିର୍ଭରଶୀଳ ଭାରତ କରିବା ପାଇଁ ଏ ଦେଶର 70 ଭାଗ ଯେହେତୁ କୃଷକ ଅଛନ୍ତି, ଏ ଦେଶର 70 ଭାଗ କୃଷକ ଆତ୍ମନିର୍ଭରଶୀଳ ନହେଲେ ଏ ଦେଶ ଆତ୍ମନିର୍ଭରଶୀଳ ହେବ ନାହିଁ। ସେ ଉଦ୍ଦେଶ୍ୟରେ ନୂଆ ଆଇନ ଆଣିଲେ କିଭଳି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କିଭଳି ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦରରେ ବି ବିକିପାରିବେ, ୱାନ୍ ନେସନ୍ ୱାନ୍ ମାର୍କେଟ ଜରିଆରେ ଯେକୌଣସି ଜାଗାରେ ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ଏ ଯେଉଁ ଐତିହାସିକ ଆଇନ ଆସିଲା ଏବଂ କୃଷକମାନଙ୍କର ସମୃଦ୍ଧି ପାଇଁ ଏ ଆଇନ ସହାୟକ ହେବ, କିଛି ବିରୋଧୀ ଦଳ, ବିଶେଷ କରି ସୁପ୍ତ ପ୍ରାୟ କଂଗ୍ରେସ ଦଳ ଏବଂ କିଛି ମାର୍କ୍ସବାଦୀ ବିଚାରଧାରାର କୃଷକ ସଂଗଠନ ଏ ଆଇନ ବିରୁଦ୍ଧରେ ଗୋଟେ ଭ୍ରମ ସାରା ଦେଶରେ ତିଆରି କରୁଛନ୍ତି।
ତେଣୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବିଭିନ୍ନ ସ୍ଥାନରେ ସଭା କରୁଛି ଏବଂ ଏ ଆଇନ ଦ୍ୱାରା ସେମାନେ ଯେଉଁ କଥା କହୁଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ଉଠିଯିବ, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ ଏବଂ ଆଦାନୀ, ଅମ୍ବାନୀ, ବଡ଼ ବଡ଼ କମ୍ପାନୀ ଚାଷୀଙ୍କର ଜମି ହଡ଼ପ କରି ନେଇଯିବେ, ପ୍ରକୃତରେ ସେ ଆଇନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ୱାନ୍ ନେସନ୍ ୱାନ୍ ମାର୍କେଟ ଜରିଆରେ ଚାଷୀ ବିକିବ, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ, ଏକଥା ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିସାରିଲେଣି। ତେଣୁ ଏ ଯେଉଁ ଭ୍ରମ ସେମାନେ ତିଆରି କରୁଛନ୍ତି, ସେ ଭ୍ରମ ର ତଥ୍ୟ ଯେଉଁ ଅଛି, ଅସଲ ତଥ୍ୟ ଏ ଆଇନରେ କ'ଣ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ଚାଷୀମାନଙ୍କୁ କହିବା ପାଇଁ ଆଜିର ଏ ସମାବେଶର ଉଦ୍ଦେଶ୍ୟ।
କାମ କ'ଣ? କାମ ଏହା, ନରେନ୍ଦ୍ର ମୋଦି ଓଡ଼ିଶାରେ, ମୁଁ ହିସାବ ଦେଲି, ବ୍ୟାଙ୍କ ଖାତାରେ, ଜନଧନ ଖାତାରେ 82 ଲକ୍ଷ ମହିଳାଙ୍କୁ 1500 ଟଙ୍କା ଲେଖା ପଠାଇଲେ। ଓଡ଼ିଶାର ମହିଳାଙ୍କୁ 47 ଲକ୍ଷ ମହିଳାଙ୍କୁ କରୋନା ସମୟରେ ମାଗଣାରେ ଏଲପିଜି ଦିଆଗଲା। ଏ ଦୁଇଟାକୁ ମିଶାଇଲେ ପାଖାପାଖି 2000 କୋଟି ଟଙ୍କା ହେବ। ସ୍ୱଚ୍ଛ ଭାରତ ଯୋଜନାରେ ମହିଳାମାନଙ୍କ ପାଇଁ ପାଇଖାନା ବନିଲା। ସୁକନ୍ୟା ସମୃଦ୍ଧି ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଦୃଢ଼ କରିବା ପାଇଁ ଯୋଜନା, ଏଗୁଡ଼ିକ ମୋଦିଙ୍କର ଉପଲବ୍ଧି। ଦେଶର ମହିଳାମାନେ ମୋଦିଙ୍କ ସାଙ୍ଗରେ ଅଛନ୍ତି। ବାକି ସ୍ଥାନୀୟ ସରକାର ମହିଳା ନୀତି ଗୁଡ଼ିକ ପରିଘଟଣାରୁ ପ୍ରମାଣିତ ହେଉଛି। 5000 ଶିଶୁ ଏବେ ଏବେ ନିଖୋଜ ହେଇଛନ୍ତି ବୋଲି ଓଡ଼ିଶାର ବିଧାନସଭାରେ ଶାସକ ଦଳର ଉତ୍ତର ରଖାଯାଇଛି। ତାଙ୍କର ମହିଳା କଲ୍ୟାଣକାରୀ ଯୋଜନା ଗୁଡ଼ିକ ଏଥିରୁ ପ୍ରମାଣିତ ହେଉଛି। ମହିଳା ବିରୋଧୀ କିଏ, ମୋଦି ନା ଏଠିକାର ସରକାର, ଏଇଟା ଲୋକ ବିଚାର କରିବେ। କିନ୍ତୁ ହତାଶ ହେଇଗଲେ। ଯେହେତୁ ମୁଁ ଗୋଟିଏ କଥା କହିବି, ଗତ ଲୋକସଭା ବିଧାନସଭା ନିର୍ବାଚନ ବେଳେ ଏଠିକାର ଶାସକ ଦଳ ଗୋଟିଏ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଥିଲେ। ପ୍ରସଙ୍ଗ ଏହା କରିଥିଲେ ଯେ ଦିଲ୍ଲୀରେ ଅସ୍ଥିର ସରକାର ହେବ, ଚାବିକାଠି ଆମ ହାତରେ ରହିବ, 21 ଏମପି ଆପଣ ଆମକୁ ଜିତାନ୍ତୁ। ଓଡ଼ିଆ ଲୋକମାନେ ତାଙ୍କୁ ଗତ ଥର ଯେତିକି ଏମପି ଜିତେଇଥିଲେ ତାଠୁ କମ୍ ଜିତେଇଲେ। ଇଏ ଧୀରେ ଧୀରେ ତାଙ୍କ ପାଦ ତଳୁ ମାଟି ଖସିବା ଆରମ୍ଭ କଲାଣି। ଇଏ ଆରମ୍ଭ ହେଇଛି। ଇଏ ମହିଳା ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ, ଗରିବ ବିରୋଧୀ, ତାର ପ୍ରତିଫଳନ ପ୍ରଜାତନ୍ତ୍ରରେ ଧୀରେ ଧୀରେ ହେବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।